ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା 41 ସାଇଜ୍ର ବ୍ଲାଉଜ୍ ଷ୍ଟିଚିଂ କେମିତି ହେଉଛି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେହେତୁ ନେକ୍ ଲାଇନ୍ ମୁଁ ନେଇଛି 2.5 ଇଞ୍ଚ, ନେକ୍ର ଲେନ୍ଥ ନେଇଛି 10 ଇଞ୍ଚ। 41 ସାଇଜ୍ର ବ୍ଲାଉଜ୍ ଷ୍ଟିଚିଂ ଏଇଟା ହେବ। ଆପଣମାନେ ଚାହିଁଲେ ବି ଦେଖିପାରିବେ, ଭିଡ଼ିଓ ମୋର ରହିଛି ଅଲରେଡ଼ି ଷ୍ଟିଚିଂ ନାହିଁ, କଟିଂ, ସରି, କଟିଂ ଭିଡ଼ିଓ ଆର ରହିଛି। ଯେହେତୁ 75 ସେମିର କପଡ଼ା ଇଏ କଟନ୍ ବ୍ଲାଉଜ୍ର, ମାନେ ବହୁତ କମ୍ କପଡ଼ା ସାଇଜ୍ ପାଇଁ ମୁଁ କେମିତି କେଉଁ ସରଳ ଉପାୟରେ ଆପଣମାନଙ୍କୁ ବତେଇଛି, ମାନେ କେମିତି କ'ଣ ଏତେ କମ୍ କପଡ଼ା ଥିଲେ କେମିତି ବ୍ଲାଉଜ୍ ଗୋଟେ ହେଭି ସାଇଜ୍ ପାଇଁ କଟିଂ କରିବେ, ତାର ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଭିଡ଼ିଓରେ ଅଛି, ଲଙ୍ଗ୍ ଭିଡ଼ିଓରେ। ଆପଣମାନେ ଚାହିଁଲେ ଦେଖିକି ତା ଦେହରୁ କଟିଂ କରିପାରିବେ ବ୍ଲାଉଜ୍। ଦେଖିପାରୁଥିବେ, ମୁଁ ଏଠି ପଛ ବ୍ୟାକ୍ ସାଇଡ଼୍ରେ ସବୁ କଟିଂ କରି ନେଇଗଲି, ନେକ୍ ଲାଇନ୍, ନେକ୍ ଲେନ୍ଥ ସବୁ କଟିଂ କରି ନେଇଗଲି। ଏବେ ଆମେ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, କେଉଁଠି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ଆପଣମାନେ କେଉଁଠି ବି କିଛି ଜାଣିପାରିବେ ନାହିଁ, ଆପଣମାନଙ୍କର କାହିଁକି ବ୍ଲାଉଜ୍ ବଡ଼ ସାନ ହେଇଯାଉଛି, ବ୍ୟାକ୍ ପଟ ମାନେ ଛୋଟ ହେଉଛି, ଆଗ ମାନେ ଫ୍ରଣ୍ଟ ପଟଟା ବହୁତ ଲମ୍ବି ଯାଉଛି କ'ଣ ପାଇଁ, ତାର ସିକ୍ରେଟ୍ ଟିପ୍ସ ଆପଣମାନେ ଟିପ୍ସ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। କେଉଁଠି ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ଆପଣମାନେ ସବୁଥିରେ ଡାଉଟ୍ ରହିବେ। ଦେଖନ୍ତୁ, ମୁଁ ଯେହେତୁ କଟୋରୀରେ ଆମେ ହାଫ୍ ଇଞ୍ଚ ମୁଁ ତଳକୁ ନେଲି, ତାପରେ ଗୋଟେ ସେପ୍ ଦେବି। କଟୋରୀ କେମିତି କ'ଣ ମାନେ ଷ୍ଟିଚିଂ ହୁଏ ଆପଣମାନେ ଦେଖିନିଅନ୍ତୁ, ଯେଉଁମାନେ ନୂଆ ଶିଖୁଛନ୍ତି। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ କଟୋରୀ ସିଲେଇ କରି ନେଇଯିବେ। ଦେଖିପାରିଲେ, ମୋର ଦୁଇଟା ଯାକ ସମାନ ଆସିନାହିଁ। ଦେଖନ୍ତୁ, ଆପଣଙ୍କର ଏଇ ଗୋଟିଏ ଭୁଲ ପାଇଁ ଆପଣ ଯେତେବେଳେ କାଜପଟି କିମ୍ବା ବଟମ୍ ପଟି ଲଗାଉଛନ୍ତି, ସେଥିପାଇଁ ଆପଣଙ୍କର ବଡ଼ ସାନ ହେଇଯାଉଛି। ଆଗେ ପ୍ରଥମେ ଯେତେବେଳେ ଷ୍ଟିଚିଂ କରିବେ, କଟୋରୀ ପାର୍ଟଟାକୁ ଆଗେ ସମାନ ଭାବରେ ଯେତେବେଳେ ଦେଖିଦେବେ ଆପଣଙ୍କର ବଡ଼ ଅଛି ଛୋଟ ଅଛି କେଉଁ ପଟରେ, ତାକୁ ସମାନ ଭାବରେ ଆଗେ ଧରି ନେଇ ସାରିଲା ପରେ, ସମାନ ଭାବରେ ମାପି ସାରିଲା ପରେ ଆପଣମାନେ ବଟମ୍ ପଟି କିମ୍ବା କାଜପଟି ଲଗାଇବେ। ମୁଁ ଏଠି ଜାଣିଗଲି ଯେ ମୋର ବଡ଼ ଛୋଟ ଟିକେ ଅଛି, ଯେହେତୁ ମୁଁ ଆଗେ ସିଲେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁଠି ମୋର ବଡ଼ ଛୋଟ ରହୁଛି। ସବୁ କଟୋରୀ ପାର୍ଟ ଯେତେବେଳେ ମେନ୍ ସବୁଠାରୁ ବ୍ଲାଉଜରେ ଷ୍ଟିଚିଂ କଲାବେଳେ କଟୋରୀ ପାର୍ଟକୁ ଯଦି ଆପଣମାନେ ଠିକ୍ସରେ ଯଦି ଷ୍ଟିଚିଂ କରିବେ, ତାହେଲେ ଆପଣମାନଙ୍କର କେଉଁଠି ବି ଭୁଲ ରହିବ ନାହିଁ ବ୍ଲାଉଜରେ। ଦେଖିପାରୁଥିବେ, ମୋର ଏଠି ସିଲେଇ ସରିଗଲା କଟୋରୀ ପାର୍ଟ। ଏବେ ଦୁଇଟା ଯାକ ମିଶେଇବି। ଦେଖନ୍ତୁ, ସେଇ ଜାଗାରେ ହିଁ ମୋର ଦୁଇଟା ବଳକା କପଡ଼ା ରହୁଛି, ବଡ଼ ଟିକେ ରହିଯାଉଛି, ଗୋଟେ ସୁତ କିମ୍ବା ଦୁଇ ସୁତ। ତାକୁ ମୁଁ ଏବେ ସମାନ ଭାବରେ ଗୋଟେ ଗାର ଟାଣି ନେଇଗଲି ମାର୍ଜିନ୍ ଦେଇକି। ତାପରେ ତାକୁ ଏବେ ମୁଁ କଟିଂ କରିନେଇଯିବି। ଦେଖନ୍ତୁ, ପୁରା ସବୁକିଛି ଏପଟେ ଯେମିତି ମାନେ ଯେତିକିରେ ରହିଥିବ, ତା ସେପଟ କଟୋରୀ ବି ସେମ୍ ଟୁ ସେମ୍ ରହିବ। ଦେଖିପାରୁଥିବେ, ସବୁଠି ମାନେ ସେମ୍ ଟୁ ସେମ୍ ରହିଲା, କେଉଁଠି ବି ବଡ଼ ସାନ ହେବାର ନାହିଁ। ଏମିତି କଲେ କ'ଣ ନା ସାଙ୍ଗମାନେ, ବଟମ୍ ପଟି କାଜ ପଟି ଆପଣଙ୍କର ଦୁଇଟା ଯାକ ସମାନ ରହିବ। ଆଉ ଯଦି ଏଇଟାକୁ ଯଦି ଆପଣମାନେ ଯଦି ଭୁଲ କରିବେ, ଭୁଲ ତରିକାରେ ଯଦି ଲଗେଇବେ, ମାନେ କଟୋରୀକି ବଡ଼ ଛୋଟ କରିଦେବେ, ତାହେଲେ ଆପଣମାନଙ୍କର ଷ୍ଟିଚିଂ କଲାବେଳେ ମାନେ ଯେଉଁ ବୋତମ ପଟି ଆଉ ହୁକ ଘର ପଟି, କାଜ ପଟି ଯେତେବେଳେ ଜଏଣ୍ଟ କରୁଛନ୍ତି, ଆପଣଙ୍କର ବଡ଼ ସାନ ହେଉଛି। ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ଆପଣମାନେ ସବୁକିଛି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଡାଉଟ୍ କ୍ଲିୟର୍ ହେଇପାରିବେ ଆପଣମାନେ। ଦେଖନ୍ତୁ, ମୁଁ ଏବେ କଟୋରୀକି ଜଏଣ୍ଟ କରୁଛି ଏସେ ପଟି ସହିତ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର କରନ୍ତୁ। ଯେହେତୁ ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ଯେ ଅନଲାଇନ୍ରେ କ'ଣ କ'ଣ ଶିଖା ହେଉଛି, ଅନଲାଇନ୍ରେ ବ୍ଲାଉଜ୍, ଡ୍ରେସ୍ ସବୁକିଛି ଶିଖା ହେଉଛି ଫ୍ରିରେ। ଗୋଟେ ମାସ ଆଉ 3 ମାସ କୋର୍ସ ଫ୍ରିରେ, ଆଉ ଗୋଟିଏ ମାସ ବି ଶିଖା ହେବ। ଆପଣମାନେ ଯଦି ଚାହିଁବେ, ଏବେ ବି ଯେହେତୁ ଆମର ଆଉ ଜଏନ୍ ନାହିଁ, ଆପଣମାନେ ଫେବୃଆରୀ ମାସକୁ ଯେଉଁମାନେ ଅନଲାଇନ୍ ଶିକ୍ଷା ନେଇ ଚାହୁଁଛନ୍ତି, ଫେବୃଆରୀ ମାସକୁ ରହିଥାନ୍ତୁ। ମୁଁ ଆଉଥରେ ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରି ଆପଣ ପାଇଁ ସିଟ୍ ବୁକ୍ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ପେପର୍ କଟିଂ ଫାର୍ମା ନେବା ଲାଗି, ମୋ ସର୍ଟ ଭିଡ଼ିଓରେ ପେପର୍ କଟିଂ ଫାର୍ମାର ଭିଡ଼ିଓ ଅଛି। ଆପଣମାନେ ସେଇଥିରେ କଣ୍ଟାକ୍ଟ ନମ୍ବର, ଫୋନ୍ ନମ୍ବର ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଆପଣଙ୍କ ଘର ଆଡ୍ରେସ୍ ସେଣ୍ଡ କଲେ ଆପଣଙ୍କର ପାର୍ସଲ୍ ବାହାରିବ, ମାନେ ପେପର୍ କଟିଂ ଫାର୍ମା ବାହାରିବ। ଯେହେତୁ ପୋଷ୍ଟାଲ୍ ମୋର ଏଇଠି ପାଖରେ, ଘର ପାଖରେ, ଆପଣଙ୍କର ଯିବାର କୌଣସି ଅସୁବିଧା ହେବାର ନାହିଁ, ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ 2-3 ଦିନ ଭିତରେ। ଦେଖିପାରୁଥିବେ, ଏବେ ଭି ପଟି କେମିତି ଜଏଣ୍ଟ କରିବା। ଯେଉଁମାନେ ପେପର୍ କଟିଂ ଫାର୍ମା ନେଉଛନ୍ତି, ଜାଣିପାରୁନାହାନ୍ତି ମାନେ କେମିତି କ'ଣ ପକାଇକି ବ୍ଲାଉଜ୍ ଗୋଟେ କଟିଂ କରିବା, ତାର ବି ଭିଡ଼ିଓ ମୁଁ ଛାଡ଼ିଛି। ଆପଣମାନେ ଚାହିଁଲେ ମୋ ଭିଡ଼ିଓରେ ଦେଖିପାରିବେ। ସେ ଭିଡ଼ିଓରେ ଅଛି ମାନେ ପେପର୍ କଟିଂ କେମିତି ଫାର୍ମା ପକାଇକି କଟିଂ କରିବେ। ଯେଉଁମାନେ ଚାହିଁବେ ଦେଖିକି ସେ ଯେଉଁ ମୁଁ ଯେଉଁମାନେ ନେଉଛନ୍ତି, ବାରମ୍ବାର ପଚାରୁଛନ୍ତି, ଦିଦି କେମିତି କ'ଣ ବ୍ଲାଉଜ୍ ଷ୍ଟିଚିଂ କରୁ, ମାନେ କଟିଂ କରିବା ଆକୁ ପେପର୍ କଟିଂ ଫାର୍ମା ଯେଉଁମାନେ ଶିଖିନାହାନ୍ତିନି, ତାଙ୍କ ପାଇଁ ବହୁତ ସୁବିଧା ହେବ, ମୁଁ ସେଥିପାଇଁ କହିଦେଉଛି।
ମୁଁ ଯେଉଁ ଭିଡ଼ିଓ ଛାଡ଼ିଛି ଗୋଟିଏ, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ମାନେ ଫୋନ୍ କରିଥିଲେ, କମେଣ୍ଟ କରୁଛନ୍ତି ବି, ଆଉ ଦିଦି କେମିତି କ'ଣ ଯେଉଁ ଆମେ ପେପର୍ କଟିଂ ଫାର୍ମା ମୁଁ ଯେଉଁ ନେଇଛି ତାକୁ କେମିତି କ'ଣ ପକାଇ କଟିଂ କରିବି, ସେଇଟାକୁ ଆପଣମାନେ ଯଦି ନ ଜାଣିପାରୁଛନ୍ତି ତାହେଲେ ମୋ ଭିଡ଼ିଓରେ ବି ଅଛି ଆହୁରି, ମାନେ ପେପର୍ କଟିଂ ଫାର୍ମା ପକାଇ କେମିତି କ'ଣ ଗୋଟେ ବ୍ଲାଉଜ୍ କଟିଂ କରିପାରିବା, ସେଇ ଭିଡ଼ିଓ ଅଛି। ଆପଣମାନେ ଚାହିଁଲେ ତା ଦେହରୁ ଦେଖି ଶିଖିପାରିବେ କେମିତି କ'ଣ ମାନେ ଫାର୍ମା ପକାଇ କଟିଂ କରିବେ। ଦେଖିପାରୁଥିବେ, ଭି ପଟି ଆମର ମାନେ ସିଲେଇ ସରିଗଲା। ତା ଉପରେ ଆଉ ଗୋଟେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଡବଲ୍ ଷ୍ଟିଚ୍ ପକାଇ ନେଇଗଲେ ବହୁତ ସୁନ୍ଦର ଲାଗେ, ମାନେ ଫିନିସିଂ ଦେଖାଯାଏ ବ୍ଲାଉଜ୍ରେ। ସାଙ୍ଗମାନେ, ଆପଣମାନେ ଏଇଭଳି ଟ୍ରିକ୍ରେ ସିଲେଇ କରନ୍ତୁ ବ୍ଲାଉଜ୍, ଆପଣଙ୍କର କେଉଁଠି ବି ଭୁଲ ହେବାର ଚାନ୍ସ ନାହିଁ। ଯଦି କଟୋରୀ ପାର୍ଟ ଯଦି ଆପଣମାନେ ଯଦି ନ ସଜାଡ଼ି ପାରିବେ, ମାନେ ଛୋଟ ବଡ଼ କରିବେ, ଭୁଲ ତରିକାରେ ଯଦି ସିଲେଇ କରିବେ, ତାହେଲେ ଆପଣମାନଙ୍କର ସବୁ ଜାଗାରେ ଭୁଲ ହିଁ ହେବ। ବ୍ଲାଉଜ୍ ଆଗ ପଛ ମାନେ ଛୋଟ ବଡ଼ ହେଇଯିବାର ଚାନ୍ସ ଥାଏ, କିମ୍ବା କାଜପଟି ବୋଟମ୍ ପଟି ଆପଣ ଯେଉଁ ଲଗାଉଛନ୍ତି ସେଇଟା ବି ବଡ଼ ସାନ ହେବାର ଚାନ୍ସ ଥାଏ। ଭି ପଟି ଯଦି ଆପଣମାନେ ଯଦି ଠିକ୍ରେ ଯଦି ଜଏଣ୍ଟ ନ କରୁଛନ୍ତି ତାହେଲେ ସେଥିରେ ବି ଭୁଲ ହେଇପାରେ। ବ୍ଲାଉଜ୍ ନାମାଇ ସିଲେଇ ଯେତେବେଳେ ଯେଉଁମାନେ କରୁଛନ୍ତି, ଯେଉଁ ଭଉଣୀମାନେ ଯଦି ଜାଣିପାରୁନାହାନ୍ତି, ଏଇ ଭିଡ଼ିଓକୁ ଥରେ ଦେଖନ୍ତୁ, ଜାଣିପାରିବେ। ଯଦି କେଉଁଠି ବଡ଼ ହେଇଯାଉଛି ଯଦି, ତାକୁ ଆମେ କେମିତି କ'ଣ ନିଜ ବୁଦ୍ଧି ଖଟେଇକି ଆମେ କେମିତି କ'ଣ ଆଡ଼ଜଷ୍ଟ କରି ସେ ଜାଗାରେ ମ୍ୟାନେଜ୍ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଯେଉଁମାନେ ନ ଶିଖିଛନ୍ତି, ଏଇ ଭିଡ଼ିଓରେ ହିଁ ଆପଣମାନେ ସବୁ କିଛି ଜାଣିପାରିବେ କେମିତି କ'ଣ ଗୋଟେ ବ୍ଲାଉଜ୍ ଷ୍ଟିଚିଂ ହୁଏ। ଦେଖନ୍ତୁ, ମୁଁ ଏଇଟା ବ୍ୟାକ୍ ସାଇଡ଼୍, ଯେହେତୁ ମୁଁ ଆଦର ଅସ୍ତ୍ର ଲଗେଇ ନାହିଁ, କାହିଁକିନା ଏଇଟା ଟିକେ ଲମ୍ବାରେ ରଖିଥିଲି, ପାଖାପାଖି 1 ଇଞ୍ଚ ଲମ୍ବା ରଖିଥିଲି। ତାକୁ ମୁଁ ଫୋଲ୍ଡ କରିକିନା ଦେଖନ୍ତୁ ସିଲେଇ ନେଇଗଲି। ଅସ୍ତ୍ର ଲଗାଇବାର ଆଉ ମୋର କିଛି ଦରକାର ପଡ଼ିବ ନାହିଁ। ତାପରେ ଏବେ ମୁଁ ଟକ୍ସ ପାଇଁ ଚିହ୍ନ ଦେବି। ଦେଖନ୍ତୁ, ଯେହେତୁ ଅଣ୍ଟା ଅଛି ଆମର ମାନେ 36 ଇଞ୍ଚ, ତାପରେ ମୁଁ ଏଠି କେତେ ଟକ୍ସ ପାଇଁ ନେବି ନା 4.5 ଇଞ୍ଚର ନେବି ଟକ୍ସ ପାଇଁ। ଦେଖନ୍ତୁ, ମୁଁ ଆଗେ ମେଜରମେଣ୍ଟ ଆଉଥରେ ନେଇଯାଉଛି କେତେ ଇଞ୍ଚ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, 9.5 ଇଞ୍ଚ ଆସିଯାଉଛି, କାହିଁକିନା ମୋର ଅଣ୍ଟା ଅଛି 36, ଯେହେତୁ 41 ସାଇଜ୍ ବ୍ଲାଉଜ୍। ମୁଁ ଏଠି ନେଉଛି ଟକ୍ସ ପାଇଁ 4.5 ଇଞ୍ଚ। 4.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଚିହ୍ନ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ତାପରେ ହାତ ସ୍ଲିଭ୍ କେମିତି ଜଏଣ୍ଟ କରିବେ, ସୋଲ୍ଡର କେମିତି ଜଏଣ୍ଟ କରିବେ। ଦେଖନ୍ତୁ, ସୋଲ୍ଡର ଜଏଣ୍ଟ କରି ନେଉଛି ଏଠି। ସୋଲ୍ଡରକୁ ଜଏଣ୍ଟ କରି ନେଇ ସାରିଲା ପରେ ତାପରେ ସ୍ଲିଭ୍ କେମିତି ଜଏଣ୍ଟ କରିବେ ତାର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ କେମିତି କ'ଣ ଷ୍ଟିଚିଂ ଗୋଟେ ହୁଏ ବ୍ଲାଉଜଟା। ଯେଉଁମାନେ ଭାବୁଛନ୍ତି ଯେ ବ୍ଲାଉଜ୍ ଷ୍ଟିଚିଂଟା କଟିଂ ଷ୍ଟିଚିଂ ବହୁତ କଷ୍ଟ, ନାହିଁ ସାଙ୍ଗମାନେ, ଆପଣ ଯଦି ଥରେ ଯଦି ମନରୁ ଯଦି ମାନେ ଚାହିଁବେ ଶିଖିବା ପାଇଁ, କଥା ନାହିଁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ସେଇଭଳି ଟାଇପ୍ର ଆପଣମାନେ ଯଦି ଚାହିଁବେ ଶିଖିବା ପାଇଁ, ଆପଣଙ୍କର ଇଚ୍ଛା ଯଦି ଥିବ, ତାହେଲେ ଆପଣମାନେ ଯେକୌଣସି ପରିସ୍ଥିତିରେ ହେଉନା କାହିଁ ଆପଣମାନେ ସିଲେଇ ଶିଖିପାରିବେ କିମ୍ବା ଷ୍ଟିଚିଂ କଟିଂ ବହୁତ ଆପଣଙ୍କ ପାଇଁ ସୁବିଧା ହେଇଯିବ। ଯଦି ମାଇଣ୍ଡରେ ଯଦି ପୁରେଇବେ, ହଁ ମୁଁ ଏଇ କାମ ହିଁ ମୋର କରିବାର ଅଛି, ସିଲେଇ କରିବାର ଅଛି, କଟିଂ କରିବାର ଅଛି, ତାହେଲେ ଆପଣ ଶୀଘ୍ର ଧରିନେବେ ସିଲେଇ। ଯଦି ଆପଣମାନେ ଯଦି ମାନେ ନିଜ ମନରେ ଯଦି ଡାଉଟ୍ ଯଦି ଥିବ, ମାନେ ମୁଁ କରିପାରିବି ନାହିଁ, ତାହେଲେ ସେଇମାନେ ହିଁ ହାର ମାନିଯାଆନ୍ତି। ଯେଉଁମାନେ ଚାହାନ୍ତି ଯେ ମୁଁ ଆଗକୁ ଯିବାକୁ ଚାହୁଁଛନ୍ତି ଯଦି, ତାହେଲେ ଆପଣ ଆଗେ ମନରେ ଆଗେ ବାନ୍ଧି ଦିଅନ୍ତୁ ଯେ କେମିତି କ'ଣ ମୁଁ ଗୋଟେ ବ୍ଲାଉଜ୍ କଟିଂ କରିବି, ଷ୍ଟିଚିଂ କରିବି, ମୋର ଏଇ କାମଟା ଶିଖିବାର ଅଛି। ଯଦି ଆପଣମାନେ ଏଇ କଥାକୁ ଥରେ ଯଦି ମାଇଣ୍ଡରେ ପୁରେଇ ଦେଲେ ନା ସାଙ୍ଗମାନେ, ତାହେଲେ ଆପଣଙ୍କ ପାଇଁ ବ୍ଲାଉଜ୍ କଟିଂ ଷ୍ଟିଚିଂ ବହୁତ ସହଜ ହେଇଯାଏ। ଆଉ ଯେଉଁମାନେ ଭାବନ୍ତି ଯେ ମୁଁ କରିପାରିବି ନାହିଁ, ବ୍ଲାଉଜ୍ କଟିଂ ଷ୍ଟିଚିଂ କରିପାରିବି ନାହିଁ, ସେମାନଙ୍କୁ ଲାଗେ ଯେମିତି ମୁଣ୍ଡରେ ବୋଝ ଥିଲା ଭଳିଆ ଲାଗେ। ସେଇମାନଙ୍କୁ କହୁଛି, ସବୁବେଳେ ନିଜର ମନରୁ ହିଁ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ସବୁବେଳେ ନିଜ ମନରୁ ହିଁ ଆଣନ୍ତୁ ଯେ ମୋତେ ଏଇ କାମ ହିଁ କରିବାର ଅଛି। ଦେଖିପାରୁଥିବେ, ବ୍ଲାଉଜ୍ ମୋର ଷ୍ଟିଚିଂ ସରିଗଲା। ଆପଣମାନଙ୍କ ସହିତ କଥା ହଉ। ଦେଖନ୍ତୁ, ବ୍ଲାଉଜ୍ କେମିତି ଷ୍ଟିଚିଂ କରିଦେଉଛି। ଏବେ ଭି ପଟିକି ସବୁ ଜଏନ୍ କରି ନେଇଗଲି। ଇଣ୍ଟରଲକ୍ ସିଲେଇ ଭି ପଟି କେମିତି କ'ଣ ସବୁ ସିଲେଇ ହୁଏ, ଆପଣମାନେ ଯଦି ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଲଙ୍ଗ୍ ଭିଡ଼ିଓରେ ବି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏ ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ, ଆର ଫୁଲ୍ ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ଯଦି ଆପଣମାନେ ଯଦି ନ ଜାଣିପାରିବେ ମୋତେ କମେଣ୍ଟ କରିବେ, ଯେଉଁଠି ବି ଯାହାର ବି ଡାଉଟ୍ ରହୁଥିବ। ଦେଖନ୍ତୁ, ମୁଁ ଏଠି ସ୍ଲିଭ୍ କେମିତି ଜଏଣ୍ଟ କରୁଛି ଦେଖିପାରୁଥିବେ। ସ୍ଲିଭ୍କୁ ମାନେ ଏତେ ହାଲକା ହାଲକା ସିଲେଇ କରିବେ, ଟାଣିବେନି। ଅଧିକା ଟାଣିଲେ କ'ଣ ନା ମାନେ ବଡ଼ ସାନ ହେଇଯାଏ ମାନେ କାଖ ପାଖରୁ। ସେଥିପାଇଁ କହୁଛି, ସ୍ଲିଭ୍ ଜଏଣ୍ଟ କଲାବେଳେ କେଉଁଠି ବି ଟାଣିକିରି ସିଲେଇ କରିବେ ନାହିଁ, ହାଲକା ହାତରେ ଆପଣମାନେ ଧରିକିରି ସିଲେଇ କରିବେ। ଯେଉଁ ଭଉଣୀମାନେ କମେଣ୍ଟ ମାନେ ଦିଦି ଆପଣ ବଢ଼ିଆ ବୁଝାଉଛନ୍ତି, ଯେ ଯେଉଁମାନେ ଚାହିଁବେ ବି ଲାଇଭ୍ରେ ଜଏନ୍, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେତେବେଳେ ବି ଲାଇଭ୍ରେ ଆସିବି ଆପଣମାନଙ୍କର ଡାଉଟ୍ କ୍ଲାସ୍ କରିପାରିବେ। ଆପଣମାନେ ଯାହାର ଯେଉଁଠି ଡାଉଟ୍ ରହୁଥିବ, ବ୍ଲାଉଜ୍ ହେଉ ଡ୍ରେସ୍ ହେଉ, ଯାହାର ଯେଉଁଠି ଡାଉଟ୍ ରହୁଥିବ, ଆପଣମାନେ ଚାହିଁଲେ ମୋତେ କମେଣ୍ଟରେ ପଚାରିପାରିବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିପାରିବି।
ଯେହେତୁ ଆମର ଡାଉଟ୍ କ୍ଲିୟର୍ ହେଉଛି ଲାଇଭ୍ ଭିଡ଼ିଓରେ, ଆପଣମାନେ ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ ସେମାନେ ଜାଣିପାରୁଥିବେ। ଯେଉଁମାନେ କମେଣ୍ଟ କରୁଛନ୍ତି ମୁଁ ତାଙ୍କୁ ବି ସବୁ କହିଦେଉଛି, ବ୍ଲାଉଜ୍ରେ କେତେ ସାଇଜ୍ ଅଣ୍ଟା ନେବେ, ଛାତି ନେବେ, ସ୍ଲିଭ୍ ପାଇଁ ନେବେ, ମାନେ ଆର୍ମୋଲ୍ ନେବେ, ସୋଲ୍ଡର ନେବେ, ଭି ପଟି ନେବେ, ନେକ୍ ଲାଇନ୍ ନେବେ, ନେକ୍ ଲେନ୍ଥ ନେବେ, ଯେକୌଣସି ବ୍ଲାଉଜ୍ର ପାର୍ଟ ହେଉ ସବୁକିଛି ମୁଁ ସେମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ଚାହାନ୍ତି ମୋ ଲାଇଭ୍ରେ ଜଏନ୍ ହେବା ନେଇ, ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରି ରଖନ୍ତୁ। ନୋଟିଫିକେସନ୍ ମୁଁ ଯେତେବେଳେ ଲାଇଭ୍ରେ ଆସିବି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବ୍ଲାଉଜ୍ ହେଉ କିମ୍ବା ଡ୍ରେସ୍ ହେଉ ଆପଣଙ୍କୁ ସିଲେଇ କରିବା ବହୁତ ସହଜ ହେଇଯିବ। ଘରେ ରହିକି ଆପଣମାନେ ସିଲେଇ ଶିଖିପାରିବେ। ଯଦି ଅନଲାଇନ୍ରେ ଯେଉଁମାନେ ନ ଶିଖୁଛନ୍ତି ଚାହିଁଲେ ବି ଘରେ ବସି ସିଲେଇ ଶିଖିପାରିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିପାରୁଥିବେ ମୁଁ ଏଠି ବ୍ଲାଉଜ୍ କେମିତି କ'ଣ ଷ୍ଟିଚିଂ କରୁଛି। ଦେଖନ୍ତୁ, ଏଠି ଦେଖନ୍ତୁ ମୁଁ କାଜପତି କେମିତି ଲଗାଉଛି। କାଜପତି ବୋଟମ୍ ପତି କେମିତି ପୁରା ସହଜରେ ଲଗେଇବେ। ଦେଖନ୍ତୁ, ମୁଁ ଏଠି ଯେତେବେଳେ ଲଗେଇ ସାରିବି ଦୁଇଟା ଯାକୁ ସମାନ ଭାବରେ ରଖିବି। ଆପଣମାନେ ଦେଖିବେ କେଉଁଠି ବି ବଡ଼ ସାନ ମୋର ରହିବ ନାହିଁ, କାହିଁକିନା ମୁଁ ଯେହେତୁ କଟୋରୀ ପାର୍ଟକୁ ସମାନ ଭାବରେ ହିଁ କଟିଂ କରି ମାନେ ଷ୍ଟିଚିଂ କରିଛି, ସେଥିପାଇଁ ମୋର କେଉଁଠି ବି ବଡ଼ ସାନ ହେବ ନାହିଁ। ମୁଁ ଆକୁ ଆଗେ ସିଲେଇ କରିସାରେ ଆପଣମାନଙ୍କୁ ଦେଖାଇବା ପାଇଁ ମୋତେ ବହୁତ ସୁବିଧା ହେବ। ଆପଣମାନେ ନିଜେ ନ ଦେଖିଲେ ବି ବିଶ୍ୱାସ କରିପାରିବେ ନାହିଁ। ଯେତେବେଳେ ସିଲେଇ ମାନେ ବୋଟମ୍ ପଟି ହେଉ କିମ୍ବା କାଜପଟି ହେଉ ଲଗାଉଛନ୍ତି, ଗୋଟେ ଦୁଇଟା ପ୍ଲିଟ୍ ଦେବେ। ସେଠି ପ୍ଲିଟ୍ ଦେଲେ କ'ଣ ନା ଆମର ବ୍ଲାଉଜ୍ଟା ମାନେ ବହୁତ ଫିନିସିଂ ଭାବରେ ରହେ। ଯେତେବେଳେ ବୋଟମ୍ ଲଗାନ୍ତୁ କିମ୍ବା କାଜ ହୁକ ଲଗାନ୍ତୁ, ବହୁତ ଫିନିସିଂ ଭାବରେ ଲାଗିଥାଏ, ବହୁତ ଫିନିସିଂ ଦେଖାଯାଏ ମାନେ ସେଥିର ଲୁକ୍ଟା। ଆପଣମାନେ ନିଜେ ବି ଟ୍ରାଏ କରି ଦେଖନ୍ତୁ। ପ୍ଲିଟ୍ ଦେବେ ଯେତେବେଳେ ଜଏଣ୍ଟ କରିବେ, ବୋଟମ୍ ପଟି ହେଉ କିମ୍ବା କାଜ ପଟି ହେଉ, ନିଜେ ପ୍ଲିଟ୍ ଦେଇକି ଦେଖିବେ। ପ୍ଲିଟ୍ ଗୋଟେ ଗୋଟେ ପକେଇକି ମାନେ ଯେଉଁମାନେ ସିଧାରେ ପୁରା ଷ୍ଟ୍ରେଟ୍ ସିଧାରେ ସିଲେଇ ପକାଇ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କର ଭୁଲ ତରିକା ରହୁଛି, ଭୁଲରେ ବ୍ଲାଉଜ୍ ସିଲେଇ ହେଉଛି। ସେଥିପାଇଁ କହୁଛି, ଯେତେବେଳେ ବି ବ୍ଲାଉଜ୍ ଗୋଟେ ଷ୍ଟିଚିଂ କରିବେ, ମୁଁ ଯେକୌଣସି ବତେଇ ଦେଇଛି ଆପଣମାନଙ୍କୁ, ସେଇଭଳି ଟ୍ରିକ୍ରେ ସିଲେଇ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ସମାନ ରହିଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍।